ବରଗଡ଼ ମାମଲାରେ ଶେଷରେ ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ। ଟିଟଲାଗଡ଼ ରେଳ ଷ୍ଟେସନରୁ ମୁଖ୍ୟ ଅଭିଯୁକ୍ତ ରାକେଶ ଦଣ୍ଡସେନାକୁ ଗିରଫ କରାଯାଇଛି। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଏହି ସୂଚନା ଦେଇଛନ୍ତି। ପୂର୍ବରୁ ଦୁଇ ଜଣ ଅଭିଯୁକ୍ତ ଧରାପଡ଼ିଥିଲେ, କିନ୍ତୁ ଫେରାର ଥିଲା ମୁଖ୍ୟ ଅଭିଯୁକ୍ତ। ଘଟଣାର 8 ଦିନ ପରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି। ଧନୁଯାତ୍ରା ଦେଖିବାକୁ ଯାଇ ଗତ 12 ତାରିଖରେ ନିଖୋଜ ହୋଇଥିଲେ ଯୁବତୀ। ଏହାର 2 ଦିନ ପରେ ଅର୍ଥାତ୍ 14 ତାରିଖ ବରଗଡ଼ କୁର୍ଲା ଜଙ୍ଗଲରୁ ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପୀଡ଼ିତାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରାଯାଇଥିବା ନେଇକି ଅଭିଯୋଗ ଆଣିଥିଲେ ପରିବାର। ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ଆଜି 12 ଘଣ୍ଟିଆ ବରଗଡ଼ ବନ୍ଦ ପାଳନ କରାଯାଇଥିଲା। ଶେଷରେ ପୋଲିସ କବ୍ଜାକୁ ଆସିଛି ମୁଖ୍ୟ ଅଭିଯୁକ୍ତ ରାକେଶ ଦଣ୍ଡସେନା।
ରାକେଶ ଦଣ୍ଡସେନା जो मेन एक्यूज ଅଛି, ସେ ଧରାଗଲା ଏବେ ଟିଟଲାଗଡ଼ रेलवे स्टेशन से और अभी बाकी ତଦନ୍ତ ଚାଲୁଛି। ତାଙ୍କର ଯେ ଝଗଡ଼ା ହେଇଥିଲା, ସେ ଏବେ ଇନଭେଷ୍ଟିଗେସନ ଚାଲୁଛି। ସେ ଦୁଇଟା ଲୋକ ଥିଲେ, ଦୁଇଟା जो ଆକ୍ୟୁଜ ଆରେଷ୍ଟ ହେଲେ, ସେ କିଛି କିଛି ଝଗଡ଼ା ଝଞ୍ଝଟ ହେଲା, ସେ ପାଇଁ ହେଇଥିଲା।
ସିସିଟିଭି ଫୁଟେଜ ଭାଇରାଲ ହେଇଛି, ଏନେଇ ସେ ଯୋଉ ଯୁବକମାନଙ୍କ ସହିତ ଯୁବତୀଙ୍କ ବନ୍ଧୁତା ଥିଲା ନା ତାକୁ ଗଣଧର୍ଷଣ କଣ ହେଇଥିଲା, ଅପହରଣ କରିଥିଲା?
ସେ ତଦନ୍ତ ସେ ଏବେ ଇଣ୍ଟରୋଗେସନ ଚାଲୁଛି, ଏବେ ତ ଧରାଗଲା।